ପାକିସ୍ତାନରେ ଦୁଇ ଭାରତୀୟ ଅଧିକାରୀ ନିଖୋଜ। ଇସଲାମାବାଦସ୍ଥିତ ଭାରତୀୟ ଦୂତାବାସର ଦୁଇ କର୍ମଚାରୀ ସହ ଯୋଗାଯୋଗ ବିଚ୍ଛିନ୍ନ। ପାକିସ୍ତାନୀ ସରକାରୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଲା ବୈଦେଶିକ ମନ୍ତ୍ରାଳୟ।
ନୟାଗଡ଼ ରଣପୁରରୁ ବାଘ ଛାଲ ଜବତ ଘଟଣାରେ ଖୋଲୁଛି ଗୁମର। ସମିତି ସଭ୍ୟ ଲକ୍ଷ୍ମୀଧର ନାୟକ ବାଘ ଦେହରୁ ଛାଲ ଉତାରିବାର ଭିଡିଓ ଭାଇରାଲ। ସନ୍ଦେହ ଘେରରେ ରଣପୁର ବନାଞ୍ଚଳ କର୍ତ୍ତୃପକ୍ଷଙ୍କ ଭୂମିକା।
ଓଡ଼ିଶାରେ ଆଉ 146 କରୋନା ଆକ୍ରାନ୍ତ ଚିହ୍ନଟ। 128 ଜଣ କ୍ୱାରେଣ୍ଟାଇନ୍ରୁ 18 ଜଣ ସ୍ଥାନୀୟ ସଂକ୍ରମିତ। ଅଗ୍ନିଶମ ବାହିନୀର ଆଉ 9 ଜଣ କର୍ମଚାରୀ ସଂକ୍ରମିତ। ଓଡ଼ିଶାରେ 4000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ମୂଲ୍ୟ ଲିଟର ପିଛା 48 ପଇସା, ଡିଜେଲ ଦର 59 ପଇସା ବୃଦ୍ଧି। ଲଗାତାର 9 ଦିନ ହେଲା ପ୍ରାଇସ୍ ହାଇକ୍। ନେତା ଜନତା ଅସନ୍ତୋଷ, ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ଏବଂ ସାରା ରାଜ୍ୟରେ ମୌସୁମୀ ସକ୍ରିୟ, ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ବଜ୍ରପାତରେ ନୀଳଚକ୍ରରୁ ଖସିଲା ବାନା, ହେଲେ ନୀତିକାନ୍ତି ହୋଇନି ପ୍ରଭାବିତ। ପୁରୀ ବଡ଼ଦାଣ୍ଡ ସହ ରଥ ଖଳା ଜଳାର୍ଣ୍ଣବ।